କାଲି ରାତିରେ ଖାଇଲେ କି ନାହିଁ କିଏ ଜାଣେ, ପେଟେ ପିଇକି ଶୋଇଥିବେ ନିଶ୍ଚୟ। ସକାଳୁ ଉଠି ମୁଁ ତାଙ୍କୁ ଚା ପିଆଇ ଦଉଥିଲି। ଆଜି ଉଠିଲେ ପୁଣି ଗୁଡ଼େ ମଦ ପିଇବେ। ନା, ଯାଉଛି ମମିକୁ କହି ମୁଁ ତାଙ୍କ ପାଇଁ ଜଳଖିଆ ନେଇଯିବି। ମମି, ମମି, ସକାଳ ହେଲାଣି, ସେ ବୋଧେ ବିଛଣାରୁ ଉଠି ନଥିବେ। ଆପଣ ଯଦି ଅନୁମତି ଦିଅନ୍ତି ତାହେଲେ ମୁଁ ଯାଇ ତାଙ୍କୁ ଜଳଖିଆ ଦେଇ ଆସନ୍ତି।
ଠିକ ଅଛି, ଯା। ଶିବୁ କାକା।
ଆଣୁଛି ମା।
ଆଉ ପାଦେ ବି ଆଗକୁ ଗୋଡ଼ ବଢ଼େଇ ପାରିବୁନୁ।
ନାନୀ।
ତୁ ଚୁପ୍ କର, ଯାହା କହିବା କଥା ମୁଁ କହିବି। ଏଇ, ତତେ କହିଥିଲି ନା ନାରାୟଣ ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ ବୋଲି? ଯଦି ମନେ ନାହିଁ ତାହେଲେ ଶୁଣି ରଖ, ନାରାୟଣର ତୁ ସ୍ତ୍ରୀ ନୁହଁ। ଚାହିଁଛୁ କଣ? ଦେ ସେ ପ୍ଲେଟ। ଶିବୁ।
ନାନୀ।
ଗେଡ଼ା, ଏ ଜଳଖିଆ ନେଇଯା, ନାରାୟଣକୁ ଦବୁ, ନେ।
ଯା ହଉ, ପାର୍ବତୀ ନାନୀ ମୋ ମନ ଜାଣି ଠିକ କାମ କରିଛନ୍ତି।
ଶୁଣ, ତମ ସମସ୍ତଙ୍କ ଆଗରେ ମୁଁ କହି ରଖୁଛି, ଶୁଣ, ପ୍ରାଚୀ ରୁମରୁ ଗୋଡ଼ କାଢ଼ି ସିଏ ଯେମିତି ବାହାରକୁ ନ ଆସେ। ଏଇ, ଖାଇବା ପିଇବା ପାଇଁ ତୋର ଚିନ୍ତା କରିବା ଦରକାର ନାହିଁ। ସମୟ ହେଲେ ଖାଇବା ତୋ ପାଖରେ ପହଞ୍ଚି ଯାଇପାରିବ। ପ୍ରକୃତ କଥା କ'ଣ ଜଣା ନ ପଡ଼ିବା ଯାଏ ଏ ଘରୁ ତୁ ବାହାରକୁ ଯାଇପାରିବୁ ନାହିଁ। ଯା।
ସାଙ୍ଗ ସୁଆଙ୍ଗ କରିବା ଦରକାର ନାହିଁ। ତମେମାନେ ସମସ୍ତେ ଏକାଠି ହେଇ ମୋ ପିଲାଟାର ଭବିଷ୍ୟତରେ ନିଆଁ ଲଗେଇଦେଲଣି।
ନାନୀ, ପିଲାଟା ତା ସ୍ୱାମୀ ପାଇଁ ଖାଇବା ନେଇ ଯାଇଥିଲେ କ'ଣ ଅସୁବିଧାଟା ହେଇଯାଇଥାନ୍ତା? ତମେ ତାକୁ ଯା ଛା ତା କଥା କହି ତା ହାତରୁ ପ୍ଲେଟଟା ଛଡ଼େଇ ନେଇଗଲ।
ବିମଳା, ତୁ ମା ନା ଡାଆଣୀ? ଆରେ ଆରେ, ମୁଁ ତ ଦେଖୁଛି ତୁ ଏମାନଙ୍କ ସାଙ୍ଗରେ ସାମିଲ ହେଇଯାଇଛୁ।
ନାନୀ, ନାରାୟଣର ଖାଇବା ପାଇଁ ଲକ୍ଷ୍ମୀ କେତେ ଯତ୍ନ ନିଏ ମୁଁ ନିଜ ଆଖିରେ ଦେଖିଛି ନାନୀ।
ତୁ କିଛି ଦେଖିନୁ, କିଛି ଜାଣିନୁ, ବୁଝିଲୁ? ତତେ ଦେଖେଇବା ପାଇଁ ଏସବୁ ସେଇ ନାଟକ କରୁଛି। କିରେ, ତୋର ପୁଣି କ'ଣ ହେଲା?
ଯୋଉ ଘରେ ଖାଇବା ଟେବୁଲ ଉପରେ ବି ଅଶାନ୍ତି ଲାଗି ରହେ, ସେଠି ଯେତେ ଖାଇଲେ ବି ପେଟ ପୁରେନି।
ଆରେ ତମମାନେ ଏମିତି ଚାହିଁଛ କ'ଣ? ଖାଅ। ହଁ।
ଭୋଳାନାଥ, ଏ ତମେ କ'ଣ କଲ? ଯାହାକୁ ହାତ ଧରି ବାହା ହେଇଥିଲି ତାର କ'ଣ ମୁଁ ସ୍ତ୍ରୀ ନୁହଁ? ତାଙ୍କ ପାଇଁ ଖାଇବା ନେଇକି ଯିବାର ମୋର କ'ଣ ଅଧିକାର ନାହିଁ? ଏ ତମର କି ଇଚ୍ଛା, ଏ ତମର କି ବିଚାର ପ୍ରଭୁ, କି ବିଚାର?
ଭାଉଜ, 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 ଭାଉଜ,
ମୁଁ ଏଇଠି ରହିପାରିବିନି ପ୍ରାଚୀ। ତମ ଭାଇଙ୍କୁ ଛାଡ଼ିକି ରହିଲେ ମୁଁ ମରିଯିବି, ମରିଯିବି ମୁଁ।
କାନ୍ଦନି ଭାଉଜ, ଧୈର୍ଯ୍ୟ ଧର। ଆଉ 2 ଦିନ ଗଲା ପରେ ତମକୁ ଏ ଘରେ କେହି ବିରୋଧ କରିବେନି, କେହି କିଛି ବି କହିବେନି, ଏମିତିକି ପାର୍ବତୀ ନାନୀ ବି ନୁହେଁ।
ମୁଁ ଏଇଠି 2 ଦିନ ରହିବି, ଅଥଚ ମୋ ପରିଚୟ ବୋଲି କିଛି ବି ରହିବନି। ମୁଁ ନିଜକୁ ମୋ ସ୍ୱାମୀଙ୍କର ସ୍ତ୍ରୀ ବୋଲି କହିପାରିବିନି। ସେ କ'ଣ ଖାଇଲେ ନ ଖାଇଲେ, କୁଆଡ଼େ ଗଲେ, କୋଉଠି ରହିଲେ, ସେ କଥା ବି ମୁଁ ବୁଝିପାରିବିନି। ତମେ ନିଜେ କୁହ ପ୍ରାଚୀ, ମୁଁ ଏଇଠି କେମିତି ରହିବି?
ମୋ ସୁନା ଭାଉଜଟା ପରା, ମନ ଦୁଃଖ କରନି। ମୁଁ ଏଇଠି ଯେପର୍ଯ୍ୟନ୍ତ ଅଛି ତମର କିଛି ବି ଅସୁବିଧା ହବନି। କଥା କ'ଣ କି ଭାଉଜ, ପାର୍ବତୀ ନାନୀଙ୍କ ଆଗରେ ମୋ ଡାଡି ବି କଥା କୁହନ୍ତିନି, ଆମେ ତାଙ୍କୁ ବହୁତ ଡରୁ। କିନ୍ତୁ ଆଉ 2 ଦିନ ଗଲା ପରେ ତାଙ୍କ ଆଗରେ ମୁଁ ମୁହଁ ଖୋଲିବି, ତମ ପାଇଁ ମୁଁ କହିବି। କିନ୍ତୁ ପ୍ଲିଜ୍ ଭାଉଜ, ଏଇ 2 ଦିନ ଚୁପ୍ ରହିଯାଅ ପ୍ଲିଜ୍। ହଉ ଭାଉଜ, ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ ଆସୁଛି। ଭାଉଜ, ମୋ କଥା ରଖିବ ନା? ଆସୁଛି।
ଆପଣ?
ଡରନି, ମୁଁ ହେଉଛି ନାରାୟଣର ବଡ଼ ଭାଇ, ମାନେ ତମ ଦେଢ଼ଶୁର।
ଆରେ ନାଇଁ ନାଇଁ ନାଇଁ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ତମର ନିଜ ଦେଢ଼ଶୁର ନୁହେଁ, ତମର ଜଣେ ସମ୍ପର୍କୀୟ। ତମେ ଚାହିଁଲେ।
ଇଏ କ'ଣ କରୁଛନ୍ତି ଆପଣ? ଆରେ ଛାଡ଼ନ୍ତୁ, ଛାଡ଼ନ୍ତୁ କହିଲି ପରା। ଆରେ ଇଏ କ'ଣ କରୁଛନ୍ତି? ଆରେ ଛାଡ଼ନ୍ତୁ, ଆରେ ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ। ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ କହିଲି ପରା। ଆରେ ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ ହାତ, ଛାଡ଼ନ୍ତୁ। କ'ଣ କରୁଛନ୍ତି ଆପଣ କହିଲେ?
ଭାଉଜ, ଭୈରବ ଭାଇ, ତମେ ଏଠି?
ଇଏ ପ୍ରାଚୀ, ସେ ମୁଁ ଇଏ ସେ।
ଭୈରବ ଭାଇ, ଏଇଟା ଭାଉଜଙ୍କ ରୁମ୍, ଏଇଠିକି ମନ ଇଚ୍ଛା ପଶି ଆସିବନି। ଯାଅ ବାହାର ଏଠୁ। ଭାଉଜ, କାର୍ ଚାବିଟା ଭୁଲିଗଲି, ନେଇଯାଉଛି।
ପ୍ରାଚୀ, ସେ କିଏ?
ଭାଉଜ, ମୁଁ ତମକୁ ସେ କଥା ପରେ କହିବି। ଭାଉଜ, ଯଥାସମ୍ଭବ ଭୈରବ ଭାଇଙ୍କଠୁ ଟିକେ ଦୂରେଇକି ରହିବ। ମୁଁ ଆସୁଛି।
କିରେ, ଟିଫିନ ଧରିକି ପଳେଇ ଆସିଲୁ କ'ଣ? ନାରାୟଣ ଖାଇଲାନି କି?
ନାଇଁ, ବଡ଼ବାବୁ ତାଙ୍କ ରୁମ୍ରେ ନାହାନ୍ତି।
ରୁମ୍ରେ ନାହାନ୍ତି? କିରେ, ଦେଖିଲୁନୁ ସେଇଠି କୋଉଠି ସେ ବୁଲୁଥିବ। ଏତକ ବି ତତେ ପୁଣି ବୁଝେଇବାକୁ ପଡ଼ିବ? ନାହିଁ ବୋଲି ସିଧା ଟିଫିନକୁ ଧରି ପଳେଇ ଆସିଲୁ।
ନାଇଁ ନାନୀ, କଥା କ'ଣ କି, ସବୁଦିନ ଭଳିଆ ସକାଳୁ ସକାଳୁ ବଡ଼ବାବୁ କୁଆଡ଼େ ବାହାରି ଗଲେଣି। ତାଙ୍କ ରୁମ୍ରେ ପୁରା ତାଲା ଝୁଲୁଛି।
କ'ଣ କହିଲୁ? ସକାଳୁ ସକାଳୁ କୁଆଡ଼େ ପଳେଇ ଗଲାଣି?
ହଁ।
ତା ମାନେ ଆଗ ଭଳି ସିଏ କ'ଣ ସେଇ ନେନା ଘରକୁ ଯାଉଛି? ହେ ଭଗବାନ, କି ଗୁଣି ଗାରେଡ଼ି ଜାଣିଛି ସେ ସ୍ତ୍ରୀ ଲୋକଟା କେଜାଣି। ତା ନଜର ପଡ଼ିଲା ଦିନଠୁ ମୋ ପିଲାଟା ନଷ୍ଟ ହେଇଗଲା। ସିଏ ସହରକୁ ଆସିଲା ଦିନଠୁ ଏ ଘରେ ଏତେ କାଣ୍ଡ କାରଖାନା ସବୁ ଘଟି ଚାଲିଛି। ବିଚରା।
ବନ୍ଦ କର ନେନା, ସେ ଟେପ୍ ରେକର୍ଡ ବଜାଅନି।
बन जाएंगे।
ଆଜି କାହିଁକି ଲାଗୁଛି ଯେମିତି ମୁଁ ଗୋଟେ ପଳାତକ ସୈନିକ। ମୋ ପାଖରେ ଖଡ଼ଗ ଅଛି, ମୋ ପାଖରେ ବନ୍ଧୁକ ଅଛି, ମୋ ପାଖରେ ଗୁଳି ଗୋଳା ବାରୁଦ କମାଣ ସବୁକିଛି ଅଛି। ହେଲେ ମୋତେ ଲାଗୁଛି ମୁଁ ଯେମିତି ପଙ୍ଗୁ ପାଲଟି ଯାଇଛି। ଶତ୍ରୁ ମୋ ଆଡ଼କୁ ମାଡ଼ି ଆସୁଛି, ହେଲେ ମୁଁ ତା ବିରୁଦ୍ଧରେ କିଛି କରିପାରୁନି। ମୋ ପାଖରେ ଥିବା ଅସ୍ତ୍ରଶସ୍ତ୍ରର ପ୍ରୟୋଗ ମୁଁ ଚାହିଁଲେ ବି କରିପାରୁନି। ନୈନା, ମୋତେ ଲାଗୁଛି ମୁଁ ପୁରାପୁରି ଦୁର୍ବଳ ହେଇଯାଇଛି।
କ'ଣ ହେଇଛି ନାରାୟଣ? ଲକ୍ଷ୍ମୀ କ'ଣ ତମକୁ ଅପମାନିତ କରିଛି?
ନା, ବରଂ ମୋ ଲକ୍ଷ୍ମୀ ନିଜେ ଅପମାନିତ ହେଇଛି। ମୋରି ସାମ୍ନାରେ ତାକୁ ଅପମାନ ଦିଆଗଲା। ମୋରି ସାମ୍ନାରେ ତାଙ୍କ ଗାଁ ମହାଜନ ତାକୁ ନିଜର ସ୍ତ୍ରୀ ବୋଲି କହିଲା। ଆଉ ପାର୍ବତୀ ନାନୀ ହୋମ ଅଧାରୁ ବନ୍ଦ କରିଦେଲେ। ତା ବାପା ଆଉ ଭଉଣୀକୁ ସେଠୁ ବିଦା କରିଦିଆଗଲା। ଆଉ ଏସବୁ ମୁଁ ଦେଖି ଶୁଣି ଚୁପ୍ ରହିଲି। ବିରୋଧ କରିପାରିଲିନି ସେମାନଙ୍କୁ, କିଛି ବି କହିପାରିଲିନି। ନୈନା, ମୋତେ ଲାଗୁଛି ଜୀବନରେ ପ୍ରଥମ ଥର ପାଇଁ ମୁଁ ଯେମିତି ବିନା ଯୁଦ୍ଧରେ ଆତ୍ମସମର୍ପଣ କରିଛି।
କ'ଣ କହୁଛ ତୁମେ? କିଏ ସେ ମହାଜନ? କ'ଣ ତା ଉଦ୍ଦେଶ୍ୟ? ଲକ୍ଷ୍ମୀକୁ ସେ ତା ସ୍ତ୍ରୀ ବୋଲି କାହିଁକି କହୁଛି?
ମନ୍ତ୍ରୀ ଘର କଥା ମହାଜନ କେମିତି ଜାଣିଲା? ନିଶ୍ଚୟ ସେ ଶଙ୍ଖୁରାର କାମ। କିନ୍ତୁ ମୁଁ ଜାଣିବାରେ ଲକ୍ଷ୍ମୀ ତାର ସ୍ତ୍ରୀ ବୋଲି ତା ପାଖରେ ତ ସେମିତି କିଛି ପ୍ରମାଣ ନାହିଁ। ତାହେଲେ ପ୍ରମାଣ କଥା ସିଏ ସେଠି କାହିଁକି କହିଲା? କୋଉଠୁ ଯୋଗାଡ଼ କରିବ ସେ ପ୍ରମାଣ? ତା ପାଖକୁ ଗଲେ ହୁଏତ ସବୁ କଥା ଜଣାପଡ଼ିଯିବ।
କ'ଣ ଭାବୁଛ ଶ୍ରଦ୍ଧା?
ନାଇଁ, ଭାବୁଛି ମହାଜନ ପାଖରେ ଏମିତି କି ପ୍ରମାଣ ଅଛି?
ଦୁଷ୍ଟ ଲୋକଙ୍କୁ ପ୍ରମାଣ ଯୋଗାଡ଼ କରିବାକୁ ଅଧିକ ସମୟ ଲାଗେନି ଶ୍ରଦ୍ଧା। ଭାବୁଛି ମୁଁ ମହାଜନ ପାଖକୁ ଯିବି। ଲକ୍ଷ୍ମୀର ଜୀବନ ସହିତ ନ ଖେଳିବା ପାଇଁ ମୁଁ ତା ଗୋଡ଼ ହାତ ଧରି ଅନୁରୋଧ କରିବି। ଦେଖିବା, କାଳେ ଯଦି ତା ପଥର ହୃଦୟ ତରଳିଯାଏ।